ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତରେ ପୂର୍ବରୁ ଆଜି କାର୍କେଡ ରିହର୍ସାଲ କରାଯାଉଛି। ତେବେ ଆଜି କାର୍କେଡ ରିହର୍ସାଲ କରାଯାଉଛି କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ଏ କାର୍କେଡ ରିହର୍ସାଲ ଆପଣ ଦେଖୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଏହି ରିହର୍ସାଲ ଚାଲିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତା ପୂର୍ବରୁ ଆଜି କାର୍କେଡ ରିହର୍ସାଲ କରାଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ କାର୍କେଡ ରିହର୍ସାଲର ଏ ଦୃଶ୍ୟ। ଯେହେତୁ ମହାମହିମ ଆସୁଛନ୍ତି, ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏଥର ଓଡ଼ିଶାରେ ତିନିଦିନିଆ ଗସ୍ତର ଏ କାର୍ଯ୍ୟକ୍ରମ। ତା ପୂର୍ବରୁ ଯେଉଁଭଳି ଭାବେ ବ୍ୟବସ୍ଥା ରହିଥାଏ, ବ୍ଲୁ ବୁକ୍ ବ୍ୟବସ୍ଥା ରହିଥାଏ, ସେହି ଅନୁସାରେ କାର୍କେଡ ରିହର୍ସାଲର ଏ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। ମହାମହିମ ଓଡ଼ିଶା ଆସିବେ, ତା ପୂର୍ବରୁ ଆପଣ ଜାଣିଛନ୍ତି ଏଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ମହାମହିମ ଆସିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଏ, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ତା ପୂର୍ବରୁ ଏ କାର୍କେଡ ରିହର୍ସାଲ କରାଯାଉଛି, କାରଣ ତିନିଦିନିଆ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ 3 ଦିନ। ତା ପୂର୍ବରୁ ଆପଣ ଦେଖୁଛନ୍ତି ଦୃଶ୍ୟ, କାର୍କେଡ ରିହର୍ସାଲର ଏ ଦୃଶ୍ୟ। କାର୍କେଡ ରିହର୍ସାଲ ଚାଲିଛି ବର୍ତ୍ତମାନ ସମୟରେ, ଆପଣ ଦେଖୁଛନ୍ତି ଦୃଶ୍ୟ ସିଧାସଳଖ। ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି, ତାଙ୍କର କଟକରେ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା କଟକର ବିଭିନ୍ନ ସ୍ଥାନ, ଯେମିତି ଆପଣ ଜାଣିଥିବେ କି ମ୍ୟୁଜିୟମ୍ କଥା କୁହନ୍ତୁ ବା ଏସ୍ସିବି ମେଡ଼ିକାଲ କଲେଜ କଥା କୁହନ୍ତୁ, ଏସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ତାଙ୍କର ରହିଛି। ଅରୁଣ ଆମ ସହିତ ଯୋଡ଼ିଛନ୍ତି, ସିଧାସଳଖ ଆମେ ଅପଡେଟ୍ ନେବା। ଅରୁଣ, ଆମେ ଦେଖୁଛୁ କାର୍କେଡ ରିହର୍ସାଲ ବର୍ତ୍ତମାନ ଚାଲିଛି, ଯେହେତୁ ମହାମହିମ ଆସୁଛନ୍ତି, କୌଣସି ଅସୁବିଧା ନ ହେବ, ସୁରକ୍ଷା ବ୍ୟବସ୍ଥା ପ୍ରତି ପୁରାପୁରି ଧ୍ୟାନ ଦିଆଯାଉଛି। ତା ପୂର୍ବରୁ ଏ କାର୍କେଡ ରିହର୍ସାଲ ଅପଡେଟ୍ ଟିକେ ଦିଅନ୍ତୁ।
ଦେଖନ୍ତୁ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ତିନିଦିନିଆ ଗସ୍ତ ରହିଛି, ଯାହାକି କିଛି ସମୟ ପୂର୍ବରୁ ବର୍ତ୍ତମାନ ସିଧାସଳଖ ଏୟାରପୋର୍ଟରୁ କାର୍କେଟ୍ ବାହାରି ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଇଛି। ରାଜଭବନରୁ 5ରୁ 7 ମିନିଟ୍ ରହିବା ପରେ ସେଠୁ ବାହାରି ପୁଣି ସିଧାସଳଖ କଟକ ରହିଛି। ତାପରେ ମଧ୍ୟ ଯିଏକି ତମାଣ୍ଡ ପଡ଼ିଆରେ ମଧ୍ୟ ଯେହେତୁ ତାଙ୍କର ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠି ଗୋଟେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ସେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ତିନିଦିନିଆ ଗସ୍ତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ, କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ଆଜି ମଧ୍ୟ ଭୁବନେଶ୍ୱର ଡିସିପି ଆଉ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଗୋଟେ ଯାହାକି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ତାର ସମୀକ୍ଷା କରିବେ, ପରବର୍ତ୍ତୀ ସମୟରେ ଗୋଟେ ବ୍ରିଫିଂ କରିବେ ଯେଉଁମାନେ ବି ଦାୟିତ୍ୱରେ ରହିବେ। ତ ବର୍ତ୍ତମାନ ସୁଦ୍ଧା ଯାହାକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କାର୍ଯ୍ୟକ୍ରମ ରହିଛି, ଯାହାକି କାର୍ଯ୍ୟକ୍ରମ ରହିଛି 25 ତାରିଖରେ ସେ ପହଞ୍ଚିବା ପରେ ଅପରାହ୍ନର ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 26 ତାରିଖରେ କଟକର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 27 ତାରିଖରେ ଭୁବନେଶ୍ୱର ତମାଣ୍ଡ ଦାସବାଟିଆ ପ୍ରଜାପତି ବ୍ରହ୍ମକୁମାରୀ ଡିଭିଜନ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ କରିବାର ରହିଛି। ଏ ସହିତ ବାଲିଆପଡ଼ାରେ ଆୟୋଜିତ ସାଧାରଣ ସଭାରେ ମଧ୍ୟ ସେ ଯୋଗ ଦେବେ। ଗସ୍ତ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ମୁଁ ପୂର୍ବରୁ କହୁଥିଲି, ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ଦେଖିବେ କି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଏହା ସହିତ ଗସ୍ତ ସମୟରେ ଦେଖିବେ କି ଉଭୟ କହିପାରିବା ଯେଉଁ ରହିଛି ରୁଟ୍ ଲାଇନ୍, ବିମାନ ବନ୍ଦରରୁ ରାଜଭବନ, ରାଜଭବନରୁ ତମାଣ୍ଡ, କଟକ ସବୁଠି ଦେଖିବେ କି ବାରିକେଡ୍ କରାଯିବ। ଏହା ସହିତ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ରହିବ। ବଛା ବଛା ପୋଲିସ ଅଧିକାରୀ, ଆଇଆଇସି, ଏସ୍ସିପି ଏମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଫୋର୍ସ ମଧ୍ୟ ମୁତୟନ କରାଯିବ। ତ ମହାମହିମ ରାଷ୍ଟ୍ରପତି ଦେଖିବେ କି ଓଡ଼ିଶାକୁ ଦେଖିବେ କି ଯେଉଁ ଗସ୍ତ ଆସୁଛି, କେଉଁଠି ନା କେଉଁଠି ଦେଖିବେ କି ସମସ୍ତେ ମଧ୍ୟ ଗୋଟେ ଉତ୍ସାହିତ ହେଇକି ଅଛନ୍ତି, କାହିଁକିନା ସେ ସାଧାରଣ ସଭାରେ ଯେଉଁ ଯୋଗ ଦେବେ, ଯେଉଁ କଟକ କଥା କୁହନ୍ତୁ ବା ତମାଣ୍ଡର ଯେଉଁ କଥା କୁହନ୍ତୁ, ତ ନିହାତି ଭାବରେ ତାଙ୍କର ଅନେକ କିଛି କଥା ଶୁଣିବା ପାଇଁ ମଧ୍ୟ ସାଧାରଣରେ ମଧ୍ୟ ଯେଉଁମାନେ ବି ସଭାରେ ଯୋଗ ଦେବେ ସେମାନଙ୍କ ମଧ୍ୟ ଉତ୍ସାହିତ ଅଛନ୍ତି। କାହିଁକିନା ଦେଖି ଆପଣ ଜାଣିଛନ୍ତି, ସେ ବି ଜଣେ ଦେଖିବେ କି ପୂର୍ବରୁ ପ୍ରଜାପିତା ବ୍ରହ୍ମାକୁମାରରେ ସେ ଜଣେ ମାନେ ଯୋଗ ଦେଇଥିଲେ, ଅନେକ କିଛି କଥା ଶିଖିଛନ୍ତି, ଅନେକ ଆଧ୍ୟାତ୍ମିକ କଥା ମଧ୍ୟ ସେ ଜାଣିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଲୋକଙ୍କୁ ଯେତେବେଳେ କହିବେ ବା ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ, କେଉଁଠି ନା କେଉଁଠି ଲୋକଙ୍କ ଜୀବନରେ ଅନେକ କିଛି ପ୍ରଭାବ ପଡ଼ିବ। ମହାମହିମ ରାଷ୍ଟ୍ରପତି ଇଏ ଓଡ଼ିଶାର ଝିଅ।
ନିହାତି ଅରୁଣ, କିନ୍ତୁ ଏ କାର୍କେଡ ରିହର୍ସାଲ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ, କାରଣ ସବୁବେଳେ ଟ୍ରାଫିକ ବ୍ୟବସ୍ଥା କଥା କୁହନ୍ତୁ ବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏଇଭଳି ଭାବେ ବ୍ଲୁ ବୁକ୍ ଅନୁସାରେ ଯାଞ୍ଚ କରାଯାଇଥାଏ।
ଦେଖନ୍ତୁ, ଦେଖିବେ କି ଯେତେବେଳେ ଦେଖିବେ କି ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତ କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ବ୍ୟବସ୍ଥା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି। ତ କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ରହିବ, ସେ ନେଇ ଏସବୁ କରାଯାଉଛି। କାହିଁକିନା ଯଦି ଆସନ୍ତାକାଲି ଯେତେବେଳେ ଆସିବେ, ତ ତା ପୂର୍ବରୁ ହିଁ ଏ କାର୍କେଟ୍ ରିହର୍ସାଲଟି କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ଏଜି ଛକ ହୋଇ ରାଜଭବନ ଯାଇଛନ୍ତି। ରାଜଭବନରେ ଯେହେତୁ ତାଙ୍କର ରାତ୍ରି ଯାପନ ରହିବ, ତ ଯେତେବେଳେ ରାଷ୍ଟ୍ରପତିଙ୍କର ଯେଉଁ ରହିବା ସମୟ ରହିଛି ବା ଭିଜିଟ୍ ରହିଛି, ଯେଉଁ ସମୟରେ ବାହାରିବେ, ସେ ସମୟରେ ସୁରକ୍ଷା ବ୍ୟବସ୍ଥା, ଏହା ସହିତ ଟ୍ରାଫିକରେ କୌଣସି ତ୍ରୁଟି ନ ହେବ, କୌଣସି ପ୍ରକାର ଲୋକମାନେ ସାଧାରଣ
ଅସୁବିଧା ହେବନି ବ୍ୟବସ୍ଥାରେ, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। କାର୍କେଟ୍ ରିହର୍ସାଲର ଦୃଶ୍ୟ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା।